ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା। ପୋଷ୍ଟର ଲଗାଇବା ଠାରୁ ମୁଁ କାର୍ଯ୍ୟକର୍ତ୍ତା ଅଛି। ଆଉ ଭାରତୀୟ ଜନତା ପାର୍ଟି ଆଜି ମୋର ବାଗିର ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତାକୁ ଆଜି ବରଗଡ଼ ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ କରିଥିବାରୁ କେନ୍ଦ୍ରୀୟ ନେତୃତ୍ୱ, ଆମ ରାଜ୍ୟ ନେତୃତ୍ୱ, ଆମର ରାଜ୍ୟର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସବୁ ନେତୃମଣ୍ଡଳୀକୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଦଳ ମୋତେ ଯେଉଁ ଦାୟିତ୍ୱ ଦେଇଛି, ବରଗଡ଼ ନିର୍ବାଚନ ମଣ୍ଡଳୀରୁ ଜିତିବାର ଦାୟିତ୍ୱ ଦେଇଛି, ନିଶ୍ଚିତ ଭାବରେ ଅନେଷ୍ଟଲି ପରିଶ୍ରମ କରିବି ଏବଂ ଭାରତୀୟ ଜନତା ପାର୍ଟିକୁ ଏଠି କେମିତି ବିଜୟୀ ହେବ ସେଥିପାଇଁ ମୁଁ ପ୍ରୟାସ କରିବି। ସମସ୍ତଙ୍କୁ ନେଇକରି ଆଗକୁ ଚାଲିବି ଏବଂ ମୁଁ ହାରିଗଲା ପରେ ବି କେବେ ଥକି ନାହିଁ କି ବସି ନାହିଁ। ଆଗାମୀ ଦିନରେ ମଧ୍ୟ ସେ ପରିଶ୍ରମ କରିବି। ପରିଶ୍ରମ କରିବା ମୁଁ ଜାଣିଛି। ପରିଶ୍ରମ କରିବାର ପରିଶ୍ରମଠୁ ହିଁ ମୁଁ ଆସିଛି। ପରିଶ୍ରମ ନିଶ୍ଚିତ ଭାବରେ କରିବି ଏବଂ ନିଶ୍ଚିତ ଭାବରେ ଲୋକମାନେ ମନସ୍ଥିର କରିସାରିଲେଣି, ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଧାରାକୁ ଦେଖିକିରି ମନସ୍ଥିର କରିସାରିଲେଣି ଯେ କେନ୍ଦ୍ରରେ ତୃତୀୟ ଥର ମାନନୀୟ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ଏବଂ ରାଜ୍ୟରେ ବି ନରେନ୍ଦ୍ର ମୋଦିର ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନ୍ର ସରକାର କରିବା ପାଇଁ ଲୋକମାନେ ଏକ୍ସାଇଟେଡ଼ ହେଇକରି ଅଛନ୍ତି। କେବେ ନିର୍ବାଚନ ହେବ ଏବଂ ଭାରତୀୟ ଜନତା ପାର୍ଟିକୁ ଆମେ ବିଜୟୀ କରିବୁ ଏବଂ ବିଜୁ ଜନତା ଦଳକୁ ଓଡ଼ିଶା ମାଟିରୁ ବିଦାୟ କରିବୁ, ବରଗଡ଼ ମାଟିରୁ ବିଦାୟ କରିବୁ, ଏ ପ୍ରକାର ମନସ୍ଥିର କରିସାରିଲେଣି। ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଜ୍ଞାପନ କରୁଛି। ଆଗାମୀ ଦିନରେ ସମସ୍ତଙ୍କ ସାଙ୍ଗରେ ଲଢ଼ିକିରି ରହିକିରି, ବିଜୁ ଜନତା ଦଳ ସାଙ୍ଗରେ ଲଢ଼େଇ କରିକିରି ଏ ଅଞ୍ଚଳର ଲୋକମାନଙ୍କର ସେବା କରିବା ପାଇଁ ନିଶ୍ଚିତ ଭାବରେ ଲୋକମାନେ ଆଶୀର୍ବାଦ କରିବେ ବୋଲିକିରି ମୁଁ ଆଶା ବ୍ୟକ୍ତ କରୁଛି। ମୁଁ କେଉଁ ହିସାବରେ ଗୋଟେ ଇକ୍ୱେସନରେ ହାରିଗଲି? ସମସ୍ତେ କଂଗ୍ରେସ, ବିଜୁ ଜନତା ଦଳ, ସ୍ୱାଧୀନ ପ୍ରାର୍ଥୀ ଏକ ହେଇକିରି ମୋତେ ହରାଇବା ପାଇଁ ଚେଷ୍ଟା କଲେ ଏବଂ ବହୁତ କମ୍ ମାର୍ଜିନରେ ମୁଁ ହାରିଥିଲି। ନିଶ୍ଚିତ ଭାବରେ ଇଏ 5 ବର୍ଷରେ ମହାନଦୀରେ ଅନେକ ପାଣି ବହିଗଲାଣି ଏବଂ ଭାରତୀୟ ଜନତା ପାର୍ଟି ଆହୁରି ଶକ୍ତିଶାଳୀ ହେଇଛି। ଏଠି ବିଜୁ ଜନତା ଦଳରେ ଅନ୍ତର୍ଦ୍ୱନ୍ଦ୍ୱ ବଢ଼ିଯାଇଛି। ବିଜୁ ଜନତା ଦଳକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଲେଣି। ତ ତୁରନ୍ତ ନିଶ୍ଚିତ ଭାବରେ ଇଏ ନିର୍ବାଚନ ଏକ ପାଖିଆ ହେବ, ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ ଏବଂ ଖାଲି ବରଗଡ଼ ନିର୍ବାଚନ ମଣ୍ଡଳୀ ନୁହେଁ, ପୁରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଦେଖନ୍ତୁ, ଆଧାର ଲୋକମାନେ ଯେଉଁ ନରେନ୍ଦ୍ର ମୋଦି ଯେଉଁ ଜନହିତକର କାମ କରିଛନ୍ତି, ଯେଉଁ ଲୋକାଭିମୁଖୀ କାମ କରିଛନ୍ତି, ଗରିବ କଲ୍ୟାଣ କାମ କରିଛନ୍ତି, ତାକୁ ଲୋକମାନଙ୍କୁ ପହଞ୍ଚାଇବା ପାଇଁ ଏବଂ ଏଠି ଯେଉଁ ବିଜୁ ଜନତା ଦଳ ସରକାର ଅଛି, 5 ବର୍ଷରେ ଏବଂ 25 ବର୍ଷରେ ଯେଉଁ ଯେଉଁ କାମ କରିଛି, ଯେଉଁ ନେଗେଟିଭ୍ କାମକୁ ସେଟାକୁ ନେଇକରି ଲୋକମାନଙ୍କ ପାଖକୁ ଯିବୁ। ଏଠି ବହୁତ କଳକାରଖାନା ଥିଲା। ଇଏ ଯେଉଁମାନେ ଆଜି ମୋର ବିପକ୍ଷରେ ଅଛନ୍ତି, ବିଜୁ ଜନତା ଦଳର ନେତୃମଣ୍ଡଳୀ କାଲି ବି ଥିଲେ ଏଠି, ପ୍ରାୟ 35 ବର୍ଷ ହେଲା ଅଛନ୍ତି। 35 ବର୍ଷରେ ଏଠିକାର ସବୁ ମିଲ୍ ଫ୍ୟାକ୍ଟ୍ରି, ଏଠି ସୂତା ମିଲ୍ ଥିଲା, ଏଠି ଚିନି ମିଲ୍ ଥିଲା, ଏଠି ସିମେଣ୍ଟ ଫ୍ୟାକ୍ଟ୍ରି ଥିଲା, ଏଠି ସାର ଫ୍ୟାକ୍ଟ୍ରି ଥିଲା, ଏଠି ପାୱାର ଲୁମ୍ ଥିଲା, ଅନେକ କଳକାରଖାନା ଥିଲା।